ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସବୁଦିନ ଭଳିଆ ଗୋଟେ ପଜିଟିଭ୍ ଥଟ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦୀପ ତା'ର ପରିଚୟ କେବେ ବି ଫ୍ରେଣ୍ଡସ୍ କୁହେନି, କେବଳ ପ୍ରକାଶ କରେ। ଠିକ୍ ସେହିପରି ନିଜର ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକତା ନାହିଁ। ସଠିକ୍ କାମ କରିଚାଲନ୍ତୁ, ଦେଖିବେ ତାହା ହିଁ ନିଜର ପରିଚୟ ହେବ। ତ ସକାଳୁ ଦେଖନ୍ତୁ, ମୋର ମାନେ ଠାକୁର ପୂଜା ସରିଯାଇଛି। ଆପଣମାନେ ବି ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ତାପରେ ମୁଁ ଆସିଥିଲି ଏବେ ଚଉରା ମୂଳେ ମୁର୍ଜ ପକାଇବା ପାଇଁ। ଚଉରା ମୂଳେ ମୁର୍ଜ ପକାଇ ପୂଜା ପାଠ ସବୁ ମୋର ସରିଯାଇଛି। ଫ୍ରେଣ୍ଡସ୍, ଏବେ କ'ଣ ହେଉଛି କି କାର୍ତ୍ତିକ ମାସ ଚାଲିଛି ନା, ସେଥିପାଇଁ ଟିକେ ମାନେ ଏକ୍ସଟ୍ରା କାମ କିଛି କରି ହେଉନି। ଗାଧେଇ ପାଧେଇ ସାରିକି, ଏମିତିରେ ବି ତ ମୁଁ ଗାଧେଇ ପାଧେଇକି ଏକ୍ସଟ୍ରା କାମ କରେ, ସେମିତି କିଛି ନାହିଁ ଯେ ପୁରା ଘରର କାମ ସାରିଲା ପରେ ଯାଇକି ଗାଧେଇବି। ଏମିତି ବି ଦିନେ ଦିନେ ହେଇଛି ଫ୍ରେଣ୍ଡସ୍, ମୁଁ ଆଗେ ଖାଲି ବାସି ଘର ଟିକେ ଝାଡ଼ୁ କରିଦେଇକି ଗାଧେଇ ପଡ଼େ। ତାପରେ ଫେରେ ମୋର ଝାଡ଼ୁ ପୋଛା, ଫେରେ ଯେଉଁ ଡିପ୍ କ୍ଲିନିଂ ଯେଉଁଟା, ସେଇଟା ମୁଁ କରେ। ମୋତେ କୌଣସି ବି କିଛି ଖରାପ ଲାଗେନି। କୁହନ୍ତି ନା ଧୂଳି ଇଏ, ମୋତେ ଯଦି ବେଶୀ କିଛି ଲାଗିଲା, ଖରାପ ଲାଗିଲା, ତାହେଲେ ମୁଁ ଡ୍ରେସ୍ ଫେର ଥରେ ଚେଞ୍ଜ କରିଦିଏ, ନହେଲେ ନାହିଁ। ତ ଦେଖନ୍ତୁ, ଜୟକୁ ବ୍ରସ୍ କରେଇକି ବ୍ରେକଫାଷ୍ଟ ଖୋଇଦେଲି। ତାପରେ ମୁଁ ଚା ପିଇକି ଏବେ ଯାଉଛି ଛାତ ଉପରକୁ। ତ ଚାଲନ୍ତୁ କପଡ଼ା ଶୁଖେଇବା। ଏବେ ମୋର ଛାତ ଉପରେ ଏକ୍ସଟ୍ରା କାମ ଅଛି। ମାନେ ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ ଫ୍ରେଣ୍ଡସ୍ ପ୍ରାୟ 8ରୁ 10 ଦିନ ହେଇଯିବ, ମୁଁ ବାଲ୍ଟି ମଗ୍ କିଛି ବି ଏମିତି ଘଷି ଘଷି ମାଜିକି ସଫା କରିନି। ଏଠି ପାଣି ଯେଉଁ ଫ୍ରେଣ୍ଡସ୍, ଆଇରନ୍ ପାଣି ନା, ବହୁତ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ବାଲ୍ଟି ମଗ୍ ଯେଉଁଥିରେ ବି ଆପଣ ପାଣି ପୂରେଇକି ରଖିବେ, ପୁରା ଲାଲ ହେଇଯିବ ଫ୍ରେଣ୍ଡସ୍। ଆଉ ଆପଣ ଭାବନ୍ତୁ, ମୁଁ 8-10 ଦିନ ହେଇଗଲାଣି ବାଲ୍ଟି ମଗ୍ ସଫା କରିନି, ମାନେ ଟିକେ ଟିକେ ମାନେ କଷ ଦାଗ ଲାଗି ଆସୁଥିଲା। ଆଉ ମୋତେ ଲାଗେ କି ଯଦି ବି କିଛି ଜିନିଷ ଆପଣଙ୍କୁ ମାନେ ଅସନା ଲାଗୁଛି ନା, ସାଙ୍ଗେ ସାଙ୍ଗେ ତାକୁ ସଫା କରିଦେବା ଉଚିତ। ତାକୁ କିନ୍ତୁ ବେଶୀ ଦିନ ରଖିଲେ ଆପଣଙ୍କୁ ହିଁ ବି ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ବହୁତ କଷ୍ଟ କରିବା ପାଇଁ ପଡ଼ିବ, ରଗଡ଼ି ରଗଡ଼ି ସଫା କରିବା ପାଇଁ ପଡ଼ିବ। ତାଠୁ ବେଟର୍ ଆପଣମାନେ ଯଦି ତାକୁ ଜଲ୍ଦି ମାନେ ସଫାସଫି କରିଦେଉଛନ୍ତି ନା, ଆପଣଙ୍କୁ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ବାଲ୍ଟି ମଗ୍ ଧୋଇ ସାରିଲା ପରେ ନା ମୁଁ ଏଠି ଆସି ଫୁଲ ଗଛରେ ପାଣି ଦେଉଛି, କାରଣ ସନ୍ଧ୍ୟାବେଳେ ବିଲକୁଲ ବି ଟାଇମ୍ ମିଳୁନି ମୋତେ। ଆଉ ଏବେ ତ ଆଉ ଗୋଟେ ମୋର ସିଡ୍ୟୁଲ୍ ଭିତରେ ମାନେ ଏଣ୍ଟ୍ରି କରିଛି, ଚଉରା ଧୋଇବା, ଚଉରା ସଫା କରିବା, ଏସବୁ କାମ। ଆଉ ଥଣ୍ଡା ଦିନ ନା, ଦିନ ଛୋଟ ରାତି ବଡ଼ ହେଇଯାଉଛି, ଯାହାଫଳରେ କି ଟାଇମ୍ ବିଲକୁଲ ହେଉନି। ତ ମୁଁ ଭାବିଲି ଏବେ ଏଇ ରୁମ୍ଟାକୁ ଝାଡ଼ୁ କରିଦିଏ। ରୁମ୍ ପୁରା ଖୋଲା ଅଛି ଫ୍ରେଣ୍ଡସ୍, 2-3 ମିନିଟ୍ ଭିତରେ ଆପଣ ଭଲସେ ଆକୁ ଝାଡ଼ୁ କରିପାରିବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ ଆଉ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ହଉ ଫ୍ରେଣ୍ଡସ୍। କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି ଆଉ ଆପଣମାନଙ୍କୁ ନା ମ୍ୟୁଜିକ୍ ଆବାଜ ଆସୁଥିବ। ମନ୍ଦିରରେ ସବୁ ଏବେ ବକ୍ସ ମାଇକି ଏସବୁ ବାଜୁଛି ଫ୍ରେଣ୍ଡସ୍। ଭାବୁଥିଲି କଥା ହେବି ନ ହେବି, ଫେର ଗେଟ୍ ଆଉ କବାଟ ବନ୍ଦ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଗାଧେଇକି ଠାକୁରଙ୍କର ଆରତି ଆଉ ଚଉରା ପୂଜା କରିବା ପାଇଁ ପଡ଼ୁଛି ନା, ସେଥିପାଇଁ ଏକ୍ସଟ୍ରା କାମ ମୁଁ କିଛି କରିପାରୁନି। ଘର ଝାଡ଼ୁ ପୋଛା କରିକି ଫଟାଫଟ ଗାଧେଇକି ଯାଇକି ମୁଁ ଠାକୁର ପୂଜା କରିକି ଫେରେ ଯେଉଁ ଆରତି ଯେଉଁ ସେଇଟା ଫ୍ରେଣ୍ଡସ୍ ଥିଲା, ମୁଁ ଏବେ ଠାକୁର ପୂଜା କରିକି ଚଉରାରେ ମୁର୍ଜ ପକେଇକି ଆସିଲି। ମୋତେ ଆଜି ବାଲ୍ଟି ଆଉ ମଗ୍ ଧୋଇବାର ଥିଲା ଫ୍ରେଣ୍ଡସ୍। ପ୍ରାୟ 10-12 ଦିନ ହେଇଗଲାଣି। ଆଉ ଏଠି ପାଣି ବହୁତ ଖରାପ, ଆଇରନ୍ ପାଣି ପୁରା ଲାଲ ହେଇଯାଉଛି ଫ୍ରେଣ୍ଡସ୍। ତ ଛାତ ଉପରୁ ଟିକେ ଆଣିକିନା ଆରାମସେ ଧୋଇଲେ ଭଲ ଲାଗେ ଫ୍ରେଣ୍ଡସ୍। ତ ତାକୁ ଧୋଇଦେଲି, ତାପରେ ଫୁଲ ଗଛରେ ପାଣି ଦେଲି। ସନ୍ଧ୍ୟାବେଳେ ବିଲକୁଲ ଟାଇମ୍ ହେଉନି। ତ କୁହନ୍ତି ନା, ଯେତେବେଳେ ଛୁଆମାନେ ଶୋଇଯାଆନ୍ତି ମାଆମାନଙ୍କୁ କାମ କରିବା ଦରକାର, କିନ୍ତୁ ମୋ ଛୁଆ ଯେତେବେଳେ ଶୋଇବ ନା, ଆପଣ ତା ପାଖରେ ମାନେ ପ୍ରେଜେଣ୍ଟ ରହିବା ଦରକାର, ନହେଲେ ସେ ଉଠିଯିବ। ସେ ଶୋଇବା ସମୟରେ ତ ମୁଁ ଖୋଲି ହିଁ ପାରେନି। ଯାହା ଘର ଭିତରେ ଆରାମସେ ମାନେ ଯେମିତି ଆବାଜ ହେବନି, କିଛି କାମ ଯେମିତି ବସିକି ଆପଣ ଯେଉଁ କାମ କରିପାରିବେ ସେଇ କାମ ହିଁ କରିବେ, ନହେଲେ ଏମିତି ହଲି ଢୁଲି କିଛି କାମ କରିପାରିବେନି ଫ୍ରେଣ୍ଡସ୍। ତ ତାପରେ ଫ୍ରେଣ୍ଡସ୍ ମୁଁ ଆସିକି ତାପରେ ଏଇ ଯେଉଁ ଉପର ରୁମ୍ଟା ମୋର ଥିଲା, ସେଇଟା ଝାଡ଼ୁ କରିବାର ଥିଲା, ସେଇଟା ମୁଁ ଝାଡ଼ୁ କଲି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ଖାଇବା। ଏତେ ସାରା କାମ ହେଲାଣି, ପେଟରେ ନା ମୂଷା ଛୁଆ ସବୁ କେଁ କେଁ ହେଲେଣି, ଦୌଡ଼ିଲେଣି। ଅଟା ଟିକେ ଚକଟିକି ରଖିକି ଆସିଥିଲି ଆଉ ବନ୍ଧାକୋବି ଥିଲା, ତାକୁ ଟିକେ ଭାଜି ଦେଇଥିଲି। ଭାବିଲି ଟିକେ ରୋଲ୍ ଟାଇପ୍ର କରିଦେବି ଯଦି ଟାଇମ୍ ହେବ, ନହେଲେ ଏମିତି ରୁଟି ଦୁଇଟା କରିକି ଖାଇଦେବି କି ପରଟା କରିକି ଖାଇଦେବି ବାସ୍। ତ ଦେଖିବା, ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ଯଦି ସାଉଣ୍ଡର ଆବାଜ ଆସିବ ପୁଣି ମ୍ୟୁଟ୍ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍ ମୋତେ। ତ ଚାଲନ୍ତୁ ଏବେ ତଳକୁ ଯିବା। ଉପର କାମ ମୋର ସରିଗଲାଣି, ତ ବ୍ରେକଫାଷ୍ଟ ଖାଇବା। ଆଉ ଗୋଟେ ବ୍ଲାଉଜ୍ ଫ୍ରେଣ୍ଡସ୍ ମୁଁ ବନେଇଥିଲି ନା, ମୋତେ ଢିଲା ହେଉଛି। ମୁଁ ଫିଟିଂ ଯେଉଁ ଚେକ୍ କରିନଥିଲି, ଆଜି ଭାବିଥିଲି ଟାଇମ୍ ବାହାର କରିକି ତାକୁ ଖୋଲିକି ଫିଟିଂ କରିବି, କେତେବେଳେ ଦରକାର ପଡ଼ିବ ଫ୍ରେଣ୍ଡସ୍। ମୋର ଦେଖିବେ ଅଧିକାଂଶ ଶାଢ଼ୀ ସହିତ ମ୍ୟାଚିଂ ବ୍ଲାଉଜ୍ ନଥିବ, କିଛି ନା କିଛି ବ୍ଲାଉଜ୍ ମୁଁ ଆଡ଼ଜଷ୍ଟ କରିକି ପିନ୍ଧିଦିଏ।
ତ ଆଜି ଯଦି ଟାଇମ୍ ବାହାର କରିକି କରିବି। ଆଉ ଜୟର କାଲି ଯାଇକି ନେଇକି ଆସିଥିଲି ଟି ସାର୍ଟ, ତାକୁ ବି ଧୋଇକି ଶୁଖେଇବାର ଅଛି। ମୁଁ ତାକୁ ଭୁଲି ଯାଇଛି ଫ୍ରେଣ୍ଡସ୍। ତ ବେଲକୁନିରେ ହିଁ ଶୁଖେଇଦେବି, ଆଉ ଛାତ ଉପରକୁ ଆସିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ବ୍ଲଗ୍ ତ ମୁଁ ଷ୍ଟାର୍ଟ ଅଲରେଡ଼ି କରିଦେଇଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ହାତ ଯୋଡ଼ିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ପ୍ଲିଜ୍। ମୋର ଏଇଟା ନ୍ୟୁ ଚ୍ୟାନେଲ୍, ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍କୁ, ମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର କିଛି ଭୁଲ ଭଟକା ରହିଯାଉଛି, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା।
ଯଦି ସକାଳୁ ଜଲ୍ଦି ଉଠୁଛନ୍ତି ନା ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର କାମ ଯେଉଁ ଜଲ୍ଦି ହେଇଯିବ। ଆଉ ଆପଣ ଯଦି କିଛି ଏକ୍ସଟ୍ରା ଭାବିଛନ୍ତି, ସେଇଟା ବି ଟାଇମ୍ରେ କରିନେବେ। ଆଉ ସକାଳୁ ଏତେ ସାରା କାମ କଲା ପରେ ନା ନିଜେ ଫେରେ ବ୍ରେକଫାଷ୍ଟ ବନେଇ ଖାଇବା ପାଇଁ ବହୁତ କଷ୍ଟ ଲାଗେ। ଲାଗେ କି କିଏ ଯଦି ଶୁଖିଲା ରୁଟି ବି ଦୁଇଟା ଦେଇଦେବ ନା, ସେଇଟା ଅମୃତ ଭଳିଆ ଲାଗିବ ଫ୍ରେଣ୍ଡସ୍। ମୋତେ ତ ଏଇ ଫିଲିଙ୍ଗସ୍ ଆସେ। ମୋତେ ଲାଗେ କି ମୁଁ ଯେତେବେଳେ କାମ ସାରିକି ଯାଉଛି, ମୋତେ କିଏ ହାଫ୍ କପ୍ ଚା ୟା ଶୁଖିଲା ରୁଟି ଯଦି ଦୁଇଟା ଗୋଟେ ପ୍ଲେଟ୍ରେ ରଖିଦେଇକି ମୋତେ ଆଣିକି ଦେବ ନା, ମୋ ଜୀବନର ମୋତେ ସବୁ କିଛି ମିଳିଯାଏ ଭଳିଆ ଲାଗେ ଫ୍ରେଣ୍ଡସ୍। ଆଉ ଯେଉଁ ମର୍ଣ୍ଣିଂର ଆମେ ଯେତିକି ବି ବାସି କାମ କରୁଛେ, ଆମର ଯେତିକି ବି ମର୍ଣ୍ଣିଂର ରୁଟିନ୍ ବେସିକ୍ କାମ, ଯେଉଁଟା ମୂଳ କାମ ଆମେ କରୁଛେ, ତା ସହିତ ବି ଯେଉଁ ଏକ୍ସଟ୍ରା କାମ ଯେଉଁଟା, ସେଇଟା ବି ଇନକ୍ଲୁଡ଼ ରହୁଛି ଫ୍ରେଣ୍ଡସ୍। ତାକୁ ବି ଆମେ ଛାଡ଼ି ପାରିବାନି। ହଁ, ଆମେ ଡେଲି କରିନପାରେ, କିନ୍ତୁ ଆମେ ସପ୍ତାହରେ ଥରେ କି 3-4 ଦିନରେ ଥରେ କରିପାରିବା। ନହେଲେ ସେ ଜିନିଷ ବି ଫ୍ରେଣ୍ଡସ୍ ଖରାପ ହେଇଯିବ। ତେଣୁକରି ଯେଉଁ ଆମର ହାଉସ୍ ୱାଇଫ୍ ଯିଏ ଘରେ ରହୁଛନ୍ତି, ତାମାନେ ଭାବନ୍ତୁ ସିଏ ଚାରିଆଡ଼କୁ ଲକ୍ଷ୍ୟ କରିକି ଚାଲି ମାନେ ଚାଲୁଛନ୍ତି ଫ୍ରେଣ୍ଡସ୍। ଇଆଡ଼େ ଘର ଦେଖିବେ, ବାହାର ଦେଖିବେ, ଛୁଆ ଦେଖିବେ, ରୋଷେଇ କାମ କରିବେ, ଘରର ଏ ଟୁ ଜେଡ଼୍। ମାନେ ମୁଁ କ'ଣ ଏକ୍ସପ୍ଲେନ୍ କରିବି? ଆପଣମାନେ ବି ଏଇ ମାନେ କାମ କରୁଥିବେ, କିନ୍ତୁ ପ୍ରୋସେସ୍ ଟିକେ ଅଲଗା ଥିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେବା ଭିତରେ ମୁଁ ପରଟା କରିନେଇଛି ଆଉ ରୋଲ୍ ବନେଇ ପାରିଲିନି ଫ୍ରେଣ୍ଡସ୍। ଆଉ ଯେଉଁ ବନ୍ଧାକୋବି ତାକୁ ଭଜା କରିଥିଲି, ବାସ୍। ତାପରେ ଖାଇସାରିଲା ପରେ ଏବେ ଫଟାଫଟ ଯେଉଁ ବାସନ ଧୋଇ ନେଉଛି, କାରଣ କିଚେନ୍ କାମଟା ଯଦି ସାରି ଦେଉଛି ନା, ତାପରେ ମୁଁ ଯେଉଁ ଏବେ ବ୍ଲାଉଜଟା କରିବି କି ଆପଣ ସିଲେଇ କାମ ଯାହା ବି ମାନେ ଆପଣଙ୍କର ମନରେ ଅଛି, ମୋତେ ଆଜି ଏଇ କାମ କରିବାର ଅଛି, ତ ଆପଣ ଆରାମସେ ବସି କରିପାରିବେ। ଯଦି ଆପଣଙ୍କର କିଚେନ୍ କାମଟା ସରିନଥିବ ନା, ତାହେଲେ ଆପଣଙ୍କୁ ଟେନସନ୍ ଲାଗିବ, ଆପଣ ମାଇଣ୍ଡ ଫ୍ରି କରିପାରିବେନି। ଆପଣଙ୍କୁ ଲାଗିବ କି ମୋର ଏଇ କାମଟା ପଡ଼ିକି ରହିଛି, ମୁଁ କେତେବେଳେ କରିବି? ତେଣୁକରି ଗୋଟେ ସାଇଡ଼୍ରୁ ଆପଣ କାମ କମ୍ପ୍ଲିଟ୍ କରିକି ଯାଆନ୍ତୁ, ଦେଖିବେ ଆପଣଙ୍କ ମାନେ ହାଲକା ହେବ ଆଉ ମାନେ ଯେତିକି ବି ଏକ୍ସଟ୍ରା କାମ ରଖିଛନ୍ତି ନା, କରିବା ପାଇଁ ଆପଣଙ୍କୁ ଇଜି ହେବ ଆଉ ଆପଣ ଆରାମସେ ବସିକି ସେ କାମ କରିପାରିବେ। ତ ଦେଖନ୍ତୁ, ବାସନ ଧୋଇ ସାରିଲା ପରେ ମୁଁ ଗ୍ୟାସ୍ ଏବେ ସଫା କରିଦେବି, କାରଣ ରୁଟି ପରଟା ଯେତେବେଳେ ବନା ହୁଏ, ଅଟା ଗୁଣ୍ଡ ପଡ଼ିକି ବହୁତ ଅସନା ହେଇଯାଇଥାଏ ଫ୍ରେଣ୍ଡ। ସେଇଥିରେ ଯଦି ଆପଣ ଖାଇବା ବନେଇବେ ନା, ତେଲ ଛିଟକା ପଡ଼ିବ, ଯେଉଁ ଯଦି ମସଲା କଷିବେ ତା ଛିଟକା ପଡ଼ିକିନା ବେଶୀ ଅସନା ହେଇକି ଦାଗ ଲାଗିଯିବ। ତ ଆପଣଙ୍କୁ ରଗଡ଼ି ରଗଡ଼ି ଫେର ସଫା କରିବା ପାଇଁ ପଡ଼ିବ। ତାଠୁ ବେଟର୍ ଆଗୁଆ ସଫା କରିଦିଅନ୍ତୁ। ଆଉ ଘରେ ଆଜି ନା କିଛି ବି ପରିବା ନାହିଁ ଫ୍ରେଣ୍ଡ, ସେଥିପାଇଁ ମୁଁ ସୋୟାବିନ୍ ଭିଜଉଛି। ବିନା ପିଆଜ ରସୁଣରେ ହିଁ ତରକାରୀ କରିବି, ଡାଲି ଭାତ କରିବି, ବାସ୍। ଏବେ ମୋର କିଚେନ୍ର କାମ ସରିଯାଇଛି। ଆଉ ଏଠି ଦେଖନ୍ତୁ ଜୟ କ'ଣ କାରସାଦି କରୁଛି, କେମିତି ଖେଳୁଛି। ବାସ୍, ସିଏ ଗୋଟେ କାମରେ ଲାଗିଛି ନା ଫ୍ରେଣ୍ଡସ୍, ମୁଁ ଫଟାଫଟ ଏବେ ମୋ କାମରେ ମୁଁ ଲାଗିଯିବି, କାରଣ ମାଆ ମାନେ ତ ଖୋଜୁଥାନ୍ତି, ମାନେ ଟିକେ ତାଙ୍କୁ ସମୟ ମାନେ ପାଇଗଲେ ନା, ସେ ଏମିତି ଫ୍ରି ସମୟ ପାଇଯିବେ, ଯଦି ଛୁଆ କେଉଁଠି ଏନଗେଜ୍ ରହିଲେ, ତାହେଲେ ସିଏ ଭାବନ୍ତି କି ମୋର କ'ଣ କାମ ଅଛି ଆଉ ମୁଁ ଏବେ ଫଟାଫଟ ଫଟାଫଟ ସାରିଦିଏ, ଆଉ କିଛି ବି ତାଙ୍କୁ ଦେଖାଯିବନି, କାରଣ ମୋ କଥା ମୁଁ କହୁଛି ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଏମିତି ଅନୁଭବ କରୁଥିବେ, ଏମିତି ଆପଣ ଟାଇମ୍କୁ ମାନେ ୟୁଟିଲାଇଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ ଯେ ମୁଁ ଯେଉଁଟା କହିଲି ଠିକ୍ କହିଲି କି ଭୁଲ କହିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଯେଉଁ ବ୍ଲାଉଜ୍ର ଡିଜାଇନଟା କରିଥିଲି ନା, ତାକୁ ହିଁ ଆଗେ ଖୋଲୁଛି, କାରଣ ଯେତେବେଳେ ବ୍ଲାଉଜ୍ ବନେଇଲା ବେଳେ ମୁଁ ଆଉ ଫିଟିଂ ଚେକ୍ କରିନଥିଲି କି ଏମିତି ମାପି ବି ନଥିଲି, ଯାହାଫଳରେ କି ବ୍ଲାଉଜ୍ ମୋତେ ବହୁତ ଢିଲା ହେଉଛି ଆଉ ଡିଜାଇନଟା ଟିକେ ସେଟ୍ ହେଉନି ଫ୍ରେଣ୍ଡ। ଡିଜାଇନଟାକୁ ଆଉ ଟିକେ ଛୋଟ କରିବାର ଥିଲା, ମୁଁ ଟିକେ ବଡ଼ କରିଦେଇଛି। ସେଥିପାଇଁ ମୁଁ ଭାବିଲି କି ଆକୁ ଏବେ ଖୋଲିଦିଏ। ମୋତେ ନା ନୂଆ କାମ କରିବା ପାଇଁ ଫ୍ରେଣ୍ଡସ୍ ଇଣ୍ଟରେଷ୍ଟ ଲାଗେ, କିନ୍ତୁ ପୁରୁଣା କାମ କରିବା ପାଇଁ ମୁଁ ପୁରା ଅଳସୁଆ। ମୋତେ ବିଲକୁଲ ବି ମାନେ ମୋତେ ଲାଗେ କି ମୁଁ ଆଉ ଏ କାମଟା କରିବିନି, କାହାକୁ ଦେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମୁଁ ଯିବି। ଆଉ ଆଜିର ବ୍ଲଗ୍ ପାଇଁ ଗୋଟେ ଲାଇକ୍।